ହରେ କୃଷ୍ଣ। ଶ୍ରୀମଦ୍ ଭଗବଦ୍ ଗୀତା ମୌଳିକ ରୂପରେ ୬ଷ୍ଠ ଅଧ୍ୟାୟ ଧ୍ୟାନ ଯୋଗ ଶ୍ଲୋକ 11 ଏବଂ 12। ଶୁଚୌ ଦେଶେ ପ୍ରତିଷ୍ଠାପ୍ୟ ସ୍ଥିରମାନସନାତ୍ମନଃ ନାତ୍ୟୁଚ୍ଛ୍ରିତଂ ନାତି ନୀଚଂ ଚୈଳାଜୀନ କୁଶୋତ୍ତରಂ ତାତ୍ରୈକାଗ୍ରଂ ମନଃ କୃତ୍ୱା ଯତଚିତେନ୍ଦ୍ରିୟକ୍ରିୟଃ ଉପବେଶ୍ୟାସନେ ଯୁଞ୍ଜାତ୍ ଯୋଗମାତ୍ମ ବିଶୁଦ୍ଧୟେ। ଯୋଗ ଅଭ୍ୟାସ ନିମିତ୍ତ ବ୍ୟକ୍ତିକୁ ଏକାନ୍ତ ସ୍ଥାନକୁ ଯିବାକୁ ପଡ଼ିବ। ସେଠାରେ ଭୂମି ଉପରେ କୁଶ ଘାସ ବିଛାଇ ତାହାକୁ କୋମଳ ବସ୍ତ୍ର ଏବଂ ମୃଗ ଚର୍ମ ଦ୍ୱାରା ଆବୃତ କରିବାକୁ ପଡ଼ିବ। ଆସନଟି ଅତି ଉଚ୍ଚ କିମ୍ବା ଅତି ନୀଚ ହେବା ଉଚିତ ନୁହେଁ। ଏହା ଏକ ପବିତ୍ର ସ୍ଥାନରେ ସ୍ଥାପିତ ହେବା ଉଚିତ। ଯୋଗୀ ସେ ଆସନରେ ସ୍ଥିର ଭାବରେ ଉପବେଶନ କରିବା ଉଚିତ ଏବଂ ତତ୍ପରେ ମନ ଏବଂ ଇନ୍ଦ୍ରିୟକୁ ସଂଯମ କରି, ହୃଦୟକୁ ବିଶୁଦ୍ଧ କରି ଏବଂ ମନକୁ ଏକାଗ୍ର କରି ଯୋଗାଭ୍ୟାସ କରିବା ଉଚିତ। ଏହି ଶ୍ଲୋକର ଭାଷ୍ୟ ଦେଇ ପରମାରାଧ୍ୟ ପରମ ପୂଜ୍ୟ ଗୁରୁଦେବ ଶ୍ରୀ ଶ୍ରୀମଦ୍ ଅଭୟ ଚରଣାରବିନ୍ଦ ଭକ୍ତିବେଦାନ୍ତ ସ୍ୱାମୀ ଶ୍ରୀଲ ପ୍ରଭୁପାଦଜୀ ମହାରାଜ ଏଠି ତାଙ୍କର ଅନୁବାଦରେ ଭାଷ୍ୟ ଦେଇ କହୁଛନ୍ତି, ପବିତ୍ର ସ୍ଥାନ କହିଲେ ଏଠାରେ ତୀର୍ଥ ସ୍ଥାନକୁ ବୁଝାଏ। ଭାରତର ଯୋଗୀଗଣ ବା ଭକ୍ତଗଣ ଗୃହତ୍ୟାଗ କରନ୍ତି। ପ୍ରୟାଗ, ମଥୁରା, ବୃନ୍ଦାବନ, ହୃଷିକେଶ, ହରିଦ୍ୱାର ଆଦି ପବିତ୍ର ସ୍ଥାନମାନଙ୍କରେ ବାସ କରନ୍ତି, ଯେଉଁଠାରେ କି ଗଙ୍ଗା ଏବଂ ଯମୁନା ପରି ପବିତ୍ର ନଦୀ ପ୍ରବାହିତ ହେଉଥାନ୍ତି। ଏହି ସ୍ଥାନରେ ଏକାନ୍ତରେ ସେମାନେ ଯୋଗ ଅଭ୍ୟାସ କରନ୍ତି। କିନ୍ତୁ ସବୁ ସମୟରେ, ବିଶେଷ କରି ପାଶ୍ଚାତ୍ୟ ଦେଶର ଅଧିବାସୀମାନଙ୍କ ପକ୍ଷରେ ଏହା ସମ୍ଭବପର ନୁହେଁ। ବଡ଼ ବଡ଼ ସହରମାନଙ୍କରେ ଥିବା ତଥାକଥିତ ଯୋଗ ସଂଗଠନମାନ ଭୌତିକ ଲାଭ ଉଠାଇବା ଦିଗରେ କୃତକାର୍ଯ୍ୟ ହୋଇପାରନ୍ତି, କିନ୍ତୁ ପ୍ରକୃତ ଯୋଗ ଅଭ୍ୟାସ ଦିଗରେ ସେମାନେ ମଧ୍ୟ ଉପଯୁକ୍ତ ନୁହନ୍ତି। ଯେ ଆତ୍ମସଂଯମ ନ କରିପାରିନାହାନ୍ତି ବା ଯାହାର ମନ ସ୍ଥିର ନାହିଁ, ସେ କଦାପି ଧ୍ୟାନ ଯୋଗକୁ ଅଭ୍ୟାସ କରିପାରିବ ନାହିଁ। ତେଣୁ ବୃହତ୍ ନାରଦୀୟ ପୁରାଣରେ କୁହାଯାଇଛି ଯେ କଳିଯୁଗରେ ସାଧାରଣ ଲୋକମାନେ ଅଳ୍ପାୟୁଷ, ଆଧ୍ୟାତ୍ମିକ ସାଧନା ଦିଗରେ ତାଙ୍କର ମନ୍ଦ ଭାଗ୍ୟ ଏବଂ ସେମାନେ ନାନା ପ୍ରକାର ତାପରେ ତାପିତ ଅଟନ୍ତି। ଏମାନଙ୍କ ନିମିତ୍ତ ଭଗବାନଙ୍କର ଦିବ୍ୟ ନାମ କୀର୍ତ୍ତନ ହିଁ ସର୍ବୋତ୍ତମ ଯୋଗ ସାଧନ ପନ୍ଥା ଅଟେ। ଏଇଠି ପ୍ରଭୁପାଦଜୀ ମହାରାଜ ତାଙ୍କର ପ୍ରପଟରେ କହୁଛନ୍ତି, ହରେର ନାମ ହରେର ନାମ ହରେର ନାମ ଏବ କେବଲମ କଲୌ ନାସ୍ତୈବ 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 ଗତିର ଅନ୍ୟଥା। ଏ କଳିଯୁଗରେ ଭଗବାନ ଶ୍ରୀକୃଷ୍ଣଙ୍କର ଦିବ୍ୟ ନାମ କୀର୍ତ୍ତନ ହିଁ ମୁକ୍ତିର ଏକମାତ୍ର ପନ୍ଥା ଅଟେ। ଏତଦ୍ ବ୍ୟତୀତ ଅନ୍ୟ ପନ୍ଥା ନାହିଁ, ଅନ୍ୟ ପନ୍ଥା ନାହିଁ, ଅନ୍ୟ ପନ୍ଥା ନାହିଁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ। ଧନ୍ୟବାଦ। ଏହି ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଏ ଭିଡ଼ିଓଟିକୁ ମଧ୍ୟ ଆଗକୁ ପଠାଇବେ, ଅନ୍ୟମାନେ ଏହାର ଶ୍ରବଣ କରିବେ ଶ୍ରୀମଦ୍ ଭଗବଦ୍ ଗୀତା। ହରେ କୃଷ୍ଣ।